ଯିଏ ଯେତେ ଚକ୍ରାନ୍ତ କରୁ କି ଷଡ଼ଯନ୍ତ୍ର କରୁ, ତମ ଦି ଜଣଙ୍କୁ ସେଥିରେ କିଛି ବି ଫରକ ପଡ଼ିବନି। ମୁଁ କାର୍ତ୍ତିକଙ୍କ ଆଖିରେ ତୋ ପାଇଁ ଭଲ ପାଇବା ଦେଖିଛି। ପାଟି ମିଛ କହିପାରେ, ହେଲେ କେବେ ବି କାହାର ଆଖି ମିଛ କହିପାରେନା। ଦେଖିଲୁ, ଏଗୁଡ଼ା କେମିତି ଲାଗୁଛି? ଏ ପୋଡ଼ି ଯାଇଥିବା ଫଟୋକୁ ସଫା କରିଦେଲେ ତମ ସମ୍ପର୍କ ଯୋଡ଼ି ହେଇଯିବନି କ୍ରିଷିକା? ତୁ ଯଦି ସତରେ କାର୍ତ୍ତିକଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛୁ, ତାହେଲେ ତତେ ଆଗ ତୋ ମନ ସଫା ରଖିବାକୁ ପଡ଼ିବ ଆଉ ତାକୁ ଭଲ ପାଇବା, ସମ୍ମାନ ଆଉ ବିଶ୍ୱାସ ଅଠା ସହିତ ଯୋଡ଼ିବାକୁ ପଡ଼ିବ।
ଦିଦି, ମୁଁ ତ ବାସ୍ ଏମିତି।
ଦେଖ ରିଷିକା, ମୁଁ ନିଜେ ବି ଜାଣିନି ମୋତେ କିଏ କିଡ଼ନାପ୍ କରିଥିଲା, ତାର କ'ଣ ଉଦ୍ଦେଶ୍ୟ ଥିଲା ଆଉ ୟା ଦ୍ୱାରା ତାର କ'ଣ ଲାଭ ହେଲା, ସେସବୁ ମୁଁ କିଛି ବି ଜାଣିନି। ହୁଏତ କାର୍ତ୍ତିକ ଆଉ ତାଙ୍କ ଘର ଲୋକଙ୍କର ଏ ଘଟଣା ସହିତ କିଛି ସମ୍ପର୍କ ନଥାଇପାରେ। ଆଉ ଯଦି ବି ସେମିତି ହେଇଥିବ, ତାହେଲେ ତ କାର୍ତ୍ତିକ ତୋତେ ହେଲ୍ପ କରିଛନ୍ତି। ମୁଁ ଆଉ କାହା କଥା କହୁନି, ଯିଏ ତୋ ଜୀବନ ସାଥୀ ହେବାକୁ ଯାଉଛନ୍ତି ସିଏ ତ ସତଟା କ'ଣ ବୁଝିପାରିଛନ୍ତି, ତତେ ବୁଝିପାରିଛନ୍ତି। ୟାଠୁ ଅଧିକା ଆଉ କ'ଣ ଦରକାର? ତମ ଦି ଜଣଙ୍କର ସମ୍ପର୍କ ଠିକ୍ ରହିଲେ ତମେ ଦି ଜଣ ଦୁନିଆର ସବୁ ପରିସ୍ଥିତିକୁ ସାମ୍ନା କରିପାରିବ। ଯିଏ ଯେତେ ଚକ୍ରାନ୍ତ କରୁ କି ଷଡ଼ଯନ୍ତ୍ର କରୁ, ତମ ଦି ଜଣଙ୍କୁ ସେଥିରେ କିଛି ବି ଫରକ ପଡ଼ିବନି। ମୁଁ କାର୍ତ୍ତିକଙ୍କ ଆଖିରେ ତୋ ପାଇଁ ଭଲ ପାଇବା ଦେଖିଛି। ପାଟି ମିଛ କହିପାରେ, ହେଲେ କେବେ ବି କାହାର ଆଖି ମିଛ କହିପାରେନା। ଦେଖ, ଏ ସମ୍ପର୍କକୁ ନେଇକି ମୁଁ ତୋତେ ବାଧ୍ୟ କରିବାକୁ ଚାହୁଁନି, କିନ୍ତୁ ସବୁ ପରେ ବି ମୁଁ ତୋତେ ଯାହା ସବୁ କହିଲି ସେ ସବୁକୁ ନେଇକି ଥରେ ତୁ ଭଲସେ ଭାବିକି ଦେଖ।
ଆଜି କେମିତିଆ ଦିନ ଥିଲା କେଜାଣି, ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଦି ଜଣଙ୍କୁ ମୁଁ ଆଜି ହରାଇବା ପାଇଁ ବସିଥିଲି, ମା ଆଉ ତ୍ରିନାଲି। ମୁଁ ବୁଝିପାରୁନି ତ୍ରିନାଲିଙ୍କୁ ଏତେ ହଇରାଣ କିଏ କରୁଛି, କିଏ ତାଙ୍କୁ କିଡ଼ନାପ୍ କଲା ଆଉ କାହିଁକି? ତାଙ୍କ ଘର ବି ପୋଡ଼ିଦେଲା ଆଉ ତାଙ୍କୁ ମାରିବା ପାଇଁ ବି ଚେଷ୍ଟା କଲା, କ'ଣ ପାଇଁ? ନିଶ୍ଚୟ ଏମିତି କିଏ ନା କିଏ ଅଛି ଯିଏ ତ୍ରିନାଲିଙ୍କୁ ନିଜ ଶତ୍ରୁ ବୋଲି ଭାବୁଛି, କିନ୍ତୁ ମୋତେ ଜାଣିବାକୁ ପଡ଼ିବ ସେ କିଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।